ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜିର ଏହି ସମୟରେ ବହୁତ ଲୋକ ନିଜ ଶରୀରର ଓଜନ ବଢ଼ାଇବା ପାଇଁ କେମିକାଲ ଯୁକ୍ତ ଔଷଧର ବ୍ୟବହାର କରୁଅଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଠିକ୍ ନୁହଁ। ଏହି ଔଷଧର ବ୍ୟବହାର ଦ୍ୱାରା ଆପଣଙ୍କ ଶରୀରକୁ କ୍ଷତି ମଧ୍ୟ ପହଞ୍ଚିଥାଏ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହା ଆପଣଙ୍କ ଓଜନକୁ ବଢ଼ାଇବାରେ ଆପଣଙ୍କ ଶରୀରକୁ ସାହାଯ୍ୟ କରିଥାଏ। ସାଥିରେ ଏହି ଉପାୟ ଦ୍ୱାରା କୌଣସି ସାଇଡ୍ ଇଫେକ୍ଟ ହେବାର ଡର ମଧ୍ୟ ରହିନଥାଏ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ 4ରୁ 5 ଚାମଚ ସାବୁଦାନା ଏବଂ 1 ଗ୍ଲାସ୍ କ୍ଷୀରର ଆବଶ୍ୟକ। କ୍ଷୀରରେ କାର୍ବୋହାଇଡ୍ରେଟ୍, କ୍ୟାଲସିୟମ, ପ୍ରୋଟିନ୍ ଏବଂ ମିନେରାଲ୍ସ ବହୁତ ଭଲ ମାତ୍ରାରେ ରହିଥାଏ, ଯାହାର ସେବନ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ସାବୁଦାନା ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାର କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କ ଓଜନ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରରେ 1 ଗ୍ଲାସ୍ କ୍ଷୀର ନିଅନ୍ତୁ। ଏବେ ସେଥିରେ 4ରୁ 5 ଚାମଚ ସାବୁଦାନା ମିଶାନ୍ତୁ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଚିନି ପକାନ୍ତୁ। ଏବେ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। 5 ମିନିଟ୍ ପାଇଁ ଗ୍ୟାସ୍ ଅନ୍ କରି ଛାଡ଼ି ଦିଅନ୍ତୁ। ଏହା ହାଲକା ବହଳିଆ ହୋଇ ଆସିଲେ ଗ୍ୟାସ୍ରୁ ଓହ୍ଲେଇ ଆଣି ଏହାକୁ ଥଣ୍ଡା କରନ୍ତୁ। ଏହି ମିଶ୍ରଣକୁ ଆପଣ ପ୍ରତିଦିନ ଯେକୌଣସି ସମୟରେ ସେବନ କରନ୍ତୁ। 1 ମାସ ପର୍ଯ୍ୟନ୍ତ ସବୁଦିନ ଏହାର ସେବନ ଦ୍ୱାରା ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।